ବୋତଲଣ୍ଡା ଗାଁରେ ନିର୍ବାଚନୀ ହିଂସାରେ ଯୁବକ ଗୁରୁତର। ସୁକିନ୍ଦା ଥାନା ଅନ୍ତର୍ଗତ ବୋତଲଣ୍ଡା ଗାଁରେ ନିର୍ବାଚନୀ ହିଂସା ଘଟି ଗାଁରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଅଧୀନସ୍ଥ ୱାର୍ଡରେ ନିର୍ବାଚିତ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଛି। ଏହି ନିର୍ବାଚନକୁ କେନ୍ଦ୍ର କରି ବୋତଲଣ୍ଡା ଗାଁରେ ନିର୍ବାଚନୀ ହିଂସା ଘଟିଥିବା ଦେଖିବାକୁ ମିଳିଥିଲା। ନିର୍ବାଚନୀ ହିଂସାରେ ବୋତଲଣ୍ଡା ଗାଁର ପ୍ରଶାନ୍ତ କୁମାର ସ୍ୱାଇଁ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପରିବାର ଲୋକେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.